ଯେଉଁଠି ଆତଙ୍କୀ ସେଇଠି ପାକିସ୍ତାନ। ପାକିସ୍ତାନ ସହିତ ଏମିତିରେ ଆତଙ୍କର ନାଁ ଯୋଡ଼ି ହେଇକି ସବୁବେଳେ ରୁହେ ନାହିଁ। ଯେତେବେଳେ ଚର୍ଚ୍ଚା ଆତଙ୍କର ହେବ, ସେତେବେଳେ ଚର୍ଚ୍ଚା ପାକିସ୍ତାନର ହିଁ ହେବ ଏବଂ ଅଷ୍ଟ୍ରେଲିଆ କ୍ଷେତ୍ରରେ ମଧ୍ୟ ଠିକ୍ ସମାନ ଧରଣର ଦୃଶ୍ୟ, ସମାନ ଘଟଣା ଦେଖିବାକୁ ମିଳୁଛି। ଖୋଲିଛି ବଣ୍ଡି ବିଚ୍ ଆତଙ୍କୀଙ୍କ ଗୁମର। ବାପ ପୁଅ ଯୋଡ଼ି ଅଷ୍ଟ୍ରେଲିଆର ବଣ୍ଡି ବିଚ୍ରେ ରକ୍ତର ହୋଲି ଖେଳିଥିଲେ। ଆଖିବୁଜା ଗୁଳି ଚଳାଇ 15 ଇହୁଦୀଙ୍କୁ ହତ୍ୟା କରିଥିଲେ ଏବଂ ଏ ଦୁଇ ଜଣ ହେଉଛନ୍ତି ପାକିସ୍ତାନୀ। ଗତକାଲି ଇହୁଦୀ ସମ୍ପ୍ରଦାୟ ପକ୍ଷରୁ ଆଲୋକର ଉତ୍ସବ ହନୁକା ପାଳନ କରାଯାଉଥିଲା, ଯେଉଁଠି ଆଖିବୁଜା ଗୁଳି ଚଳାଇଥିଲେ ଦୁଇ ଆତଙ୍କୀ। ଉତ୍ସବ ପାଳୁଥିବା 15 ଇହୁଦୀଙ୍କୁ ହତ୍ୟା କରିଥିଲେ। ସେପଟେ ଗୁଳିକାଣ୍ଡ ପରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଜଣେ ଆକ୍ରମଣକାରୀର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ମୃତ ଆତଙ୍କୀର ନାଁ ସାଜିଦ ଆକ୍ରମ। ତାର ବୟସ 50 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ଜଣେ ପାକିସ୍ତାନୀ ନାଗରିକ। ଏହି ଆକ୍ରମଣରେ ଇସଲାମିକ୍ ଷ୍ଟେଟ୍ ଆତଙ୍କୀ ଗୋଷ୍ଠୀର ସମ୍ପୃକ୍ତ ଥିବା ନ୍ୟୁ ସାଉଥ୍ ୱେଲ୍ସ ପୋଲିସ ଦାବି କରିଛି। ଆକ୍ରମଣକାରୀମାନେ ବଣ୍ଡି ବିଚ୍ ଯିବାକୁ ବ୍ୟବହାର କରିଥିବା ଗାଡ଼ିରୁ ପୋଲିସ ଦୁଇଟି ଇସଲାମିକ୍ ଷ୍ଟେଟ୍ ପତାକା ବି ଜବତ କରିଛି ଏବଂ ଏହି ଘଟଣାକୁ ନେଇକି ବହୁତ ସାରା ଅପଡେଟ୍ ଆସୁଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଠି ଆତଙ୍କ ସେଇଠି ପାକିସ୍ତାନ। ଅଷ୍ଟ୍ରେଲିଆରେ ମଧ୍ୟ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପଟି ରହିଲା, ସେଇଠି ବି ବାପ ପୁଅଙ୍କର ନାଁ ଆସୁଛି, ଯେଉଁମାନେ ପାକିସ୍ତାନୀ ବୋଲି କୁହାଯାଉଛି।
ନାଇଁ, ସେମାନେ ଅଷ୍ଟ୍ରେଲିଆରେ ବସବାସ କଲେଣି ଗୁଡ଼ାଏ ଦିନ ହବ। କିନ୍ତୁ ପ୍ରଶ୍ନ ଏଇଠି ସେ ତାଙ୍କ ଘର କୋଉଠି ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଆଇଏସ୍ଆଇଏସ୍ ସନ୍ତ୍ରାସବାଦୀ ସଂଗଠନର ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଇଛନ୍ତି, ମୋଟିଭେଟେଡ ହେଇଛନ୍ତି ଏବଂ ଯୋଉ ଗଣହତ୍ୟା କରିବା ପାଇଁ ଆଗେଇଛନ୍ତି, ଇଏ ସନ୍ତ୍ରାସବାଦର ଏକ ନୂଆ ରୂପ, ନୂଆ ଚେହେରା ଆମେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ତାର ଦିଟା ଦିଗ ଅଛି। ଗୋଟାଏ ଦିଗ, ଇଏ ଯୋଉ ଆକ୍ରମଣ ହେଇଛି, ନିରୀହ ସାଧାରଣ ଇହୁଦୀ ମାନଙ୍କୁ ଟାର୍ଗେଟ କରାହେଇଛି, ଯୋଉମାନେ ତାଙ୍କର ପର୍ବ ପାଳନ କରୁଥିଲେ ହାନୁକା। ହାନୁକାର ପ୍ରଥମ ଦିନ ଯୋଉଟା ଚାନୁକା, ସେ ଚାନୁକାର ଅଂଶ ବିଶେଷ ସମୁଦ୍ରରେ ସେ ଉତ୍ସବ ପାଳନ ହବ। ତେଣୁ ବଣ୍ଡି ବିଚରେ ହଉଥିଲା। ଅଷ୍ଟ୍ରେଲିଆ ଏକ ଶାନ୍ତିପ୍ରିୟ ଦେଶ, ସେଠି ନର୍ମାଲି ଏଇ ପ୍ରକାର ହିଂସା ଦେଖାଯାଏନି। କିନ୍ତୁ ଏଇ ଦି ଜଣ ବ୍ୟକ୍ତି, ବାପ ପୁଅ, ଇଏ ଯୋଉ ଇସଲାମିକ ଷ୍ଟେଟ ବା ଆଇଏସ୍ଆଇଏସ୍ ର ଆଦର୍ଶ ଅନୁପ୍ରାଣିତ ହେଇକି ଏଭଳିଆ ହତ୍ୟାକାଣ୍ଡ ଭିଆଇବା, ସନ୍ତ୍ରାସବାଦୀ ଆକ୍ରମଣ କରିବା, ତାହା ତ ନିନ୍ଦନୀୟ, ନିନ୍ଦା କରିବାକୁ ଭାଷା ବହୁତ କମ ହବ ନାହିଁ। କିନ୍ତୁ ଇଏ ଯୋଉ ଟାର୍ଗେଟ କରିବା ଗୋଟେ ରିଲିଜିୟସ ଗ୍ରୁପ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସାଧାରଣ ଲୋକ ଯୋଉମାନେ ପାଳନ କରୁଛନ୍ତି ପର୍ବ, ସେଠି ଅଲଗା ଲୋକମାନେ, 10 ବର୍ଷର ଝିଅଟିଏ ମରିଛି, ପୋଲିସ ମୃତ୍ୟୁବରଣ କରିଛନ୍ତି, ଯୋଉ ପୋଲିସ ଡ୍ୟୁଟିରେ ନଥିଲେ, ଫଟୋ ଉଠଉଥିଲେ ଏବଂ ଫ୍ରାନ୍ସରୁ ଜଣେ ନାଗରିକ ଆସିଥିଲେ ସାହାଯ୍ୟ କରିବା ପାଇଁ ସିଏ, ଏମିତି ଅନେକ ଯଦି ଯାହା ଚିତ୍ର ଆସିଛି, 15 ଜଣଙ୍କ ମୃତ୍ୟୁ, 40ରୁ ଉର୍ଦ୍ଧ୍ୱ ଲୋକ କ୍ଷତାକ୍ତ ହେଇଛନ୍ତି। ଏବଂ ତା ଭିତରେ ଗୋଟେ ପଜିଟିଭ ଖବର ହଉଛି, ଆଉ ଜଣେ ମୁସଲିମ ଲୋକ ମଧ୍ୟ ସେଠି ବନ୍ଧୁକ ଛଡେଇକି ଅନେକ ଜୀବନକୁ ରକ୍ଷା କରିପାରିଛନ୍ତି। ତେଣୁ କଥା ହଉଛି ଏଠି କୋଉ ସମ୍ପ୍ରଦାୟର ଧର୍ମର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି କୋଉ ଆଦର୍ଶରେ ସେ ଅନୁପ୍ରାଣିତ ହେଇଛନ୍ତି। ଇଏ ଯୋଉ ମାନବତା ବିରୋଧୀ ହିଂସା ଆଦର୍ଶ, ଇଏ ବାପ ପୁଅ ଦି ଜଣ କଲାବେଳେ ଆଉ ଜଣେ ତାକୁ ପ୍ରତିରୋଧ କରୁଛନ୍ତି, ଇଏ ପିକ୍ଚର ମଣିଷ ସମାଜର ବର୍ତ୍ତମାନର ସ୍ଥିତିକୁ ଦେଖାଉଛି। ତେଣୁ ସେଠି ନେତାନ୍ୟାହୁ ଯୋଉ ଗଣହତ୍ୟା ଚଳେଇଛନ୍ତି, ସେଥିପାଇଁ ନେତାନ୍ୟାହୁ ଦାୟୀ, ସାଧାରଣ ଇହୁଦୀ ମାନେ ଦାୟୀ ନୁହନ୍ତି। ତେଣୁ ଇଏ ଯୋଉ ରିଆକ୍ସନ, ଗୋଟେ ଟେରରିଷ୍ଟ ରିଆକ୍ସନ, ଇଏ ନିଶ୍ଚିତ ଭାବରେ ଜଘନ୍ୟ କଥା। ତେଣୁ ପୃଷ୍ଠଭୂମି ତାଙ୍କର ଯାହା ଆସ୍ତେ ଆସ୍ତେ ସ୍ପଷ୍ଟ ହଉଛି, ଆହୁରି ପୋଲିସ ସ୍ପଷ୍ଟ କରିବ। ବନ୍ଧୁକ ନୀତି ଆଲବାନିଜ ତାଙ୍କ ପ୍ରଧାନମନ୍ତ୍ରୀ କହିଛନ୍ତି ଯୋଉ ରାଡିକାଲ
ପ୍ରଫେସର ବେହେରା, ଏଭଳି ଘଟଣା ପରେ ଏକଥା କୁହାଯାଇପାରିବ କି ଆତଙ୍କବାଦର ମୂଳୋତ୍ପାଟନକୁ ନେଇକି ଭାରତ ଯେଉଁ ମୁହିମ ଆଗକୁ ନେଉଛି, ଯେଉଁ ଅଭିଯାନ ଆଗକୁ ବଢ଼େଇଛି, ସେ ଜାଗାରେ କେବଳ ଭାରତ ନୁହେଁ, ଅନ୍ୟ ରାଷ୍ଟ୍ରମାନେ ବି ଆଗକୁ ଆସିବା ଦରକାର ଏବଂ ଯେଉଁ ରାଷ୍ଟ୍ରରେ ଏମିତି କାଣ୍ଡ ଭିଆଯାଉଛି ବା ଯେଉଁ ରାଷ୍ଟ୍ରରେ ଏମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେଇ ଜାଗାରେ କୌଣସି ବୋଲ୍ଡ ଷ୍ଟେପ୍ ବି ନିଆଯିବା ଦରକାର?
ବୋଲ୍ଡ ଷ୍ଟେପ୍ର ସଂଜ୍ଞା ଭାରି ଡିଫିକଲ୍ଟ, କାରଣ ଆତଙ୍କବାଦକୁ କେବଳ ସାମରିକ ବା ପୋଲିସ କାର୍ଯ୍ୟାନୁଷ୍ଠାନରେ ମୂଳୋତ୍ପାଟନ କରିହେବନି। ଆତଙ୍କବାଦର ଜଡ଼ ଯୋଉଠୁ ଆସୁଛି, ଏଇଟା ଗୋଟେ ଆନ୍ତର୍ଜାତୀୟ ପ୍ରୋଗ୍ରାମ ହେବା ଉଚିତ। ଆମେ କେବଳ ଶିକାର ହଉନୁ ଆତଙ୍କବାଦର, ଅନେକ ରାଷ୍ଟ୍ର ଶିକାର ହଉଛନ୍ତି। ଆଜି ଯୋଉ ଘଟଣା ଘଟିଲା, ଏଥିରେ କିଏ ଏକ୍ସପେକ୍ଟ କରିନଥିଲେ ଯେ ଅଷ୍ଟ୍ରେଲିଆ ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଏବଂ ସିଡନୀର ବଣ୍ଡି ବିଚ୍, ସେଠି ଗୋଟେ ସମ୍ପ୍ରଦାୟ, ଇହୁଦୀ ସମ୍ପ୍ରଦାୟ ତାର ଧର୍ମ ଉତ୍ସବ ପାଳନ କରୁଥିବ, ସେଇ ସମୟରେ ସେଇଠିକାର ଦି ଜଣ ବାସିନ୍ଦା ଆଉ ଗୋଟେ ଆଇଏସ୍ଆଇଏସ୍ ଆଦର୍ଶରେ ଅନୁପ୍ରାଣିତ ହେଇକି ରିଆକ୍ସନଟା କାହିଁକି ହଉଛି? ରିଆକ୍ସନଟା ହଉଛି ଯୋଉ ପାଲେଷ୍ଟାଇନରେ ଗଣହତ୍ୟା ହଉଛି, ତାର ଫାଇଦା ନେଇକି ଆଇଏସ୍ଆଇଏସ୍ ୟାଙ୍କୁ ରଙ୍ଗ ବାଟରେ ଏଇ ଯୋଉ ଦି ଜଣଙ୍କୁ ବୁଝେଇକି ହତ୍ୟା କରିବା ପାଇଁ ପ୍ରବୃତ୍ତ ହଉଛି। ତେଣୁ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଗୋଟେ ଦୀର୍ଘମିଆଦୀ ଏବଂ ମଲ୍ଟି ପ୍ରଙ୍ଗ ଷ୍ଟ୍ରାଟେଜି, ବହୁମୁଖୀ ରଣକୌଶଳ ଦରକାର।
ତେଣୁ ଭାରତ ୟାର କଣ୍ଟିନ୍ୟୁଅସଲି ଦୀର୍ଘ ଦିନ, 2 10 ଦିନ ଧରିକି ଆମେ ତାର ଶିକାର ହଉଛୁ। ତେଣୁ ଆମେ ତାକୁ ମୁକାବିଲା କରିବା ପାଇଁ ଆଗ୍ରହ ରହୁଛୁ। ଓସାମା ବିନ୍ ଲାଡେନକୁ ହତ୍ୟା କରିସାରିଲା ପରେ ଆମେରିକା ତାପରେ ପୁଣି ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ସେ ସିରିଆରେ ହଉ ବା ଅଲଗା ଜାଗାରୁ ହାତ ମିଳେଇ ଦଉଛି। ତେଣୁ ଏଇ ଯୋଉ କମ୍ପ୍ରମାଇଜିଂ ପୋଜିସନ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ରାଷ୍ଟ୍ରମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସେ ତାଲିବାନ ହୁଅନ୍ତୁ ଆଫଗାନିସ୍ତାନରେ ବା ଯୋଉଠି ହୁଅନ୍ତୁ, ଏ ଯୋଉ କମ୍ପ୍ରମାଇଜିଂ ପୋଜିସନ ଅଛି, ଏଥିରେ ଆତଙ୍କବାଦ ମଧ୍ୟ ପ୍ରୋତ୍ସାହିତ ହଉଛି। ତେଣୁ ଖାଲି ମିଲିଟାରୀ ସଲ୍ୟୁସନ ହବନି, ତାର ମୂଳ ଜଡ଼ ଯୋଉଟା ତାଙ୍କର ଆଇଡିଓଲୋଜିର ରୁଟ୍, ତା ଭିତରକୁ ଯିବାକୁ ପଡିବ, ତାର କାରଣ ଖୋଜିବାକୁ ପଡିବ। ଏବଂ ଏଇଟା ଗୋଟେ ସ୍ଥିର କାରଣ ନୁହେଁ, ପରିବର୍ତ୍ତିତ କାରଣ। ଯେମିତି ଆମେ ସିଡନୀରେ ଦେଖିଲେ ଯୋଉଟା ହେଲା ବର୍ଡି ବିଚରେ, ସେଇଟା ଏଇ ଯୋଉ ଅଲଗା ନୂଆ କାରଣ ପାଇଁ ହେଲା, ଇସ୍ରାଏଲ ପାଲେଷ୍ଟାଇନ ଗଣହତ୍ୟା, ତାକୁ ଗୋଟେ ଅସ୍ତ୍ର କରିକି ଯୋଉ ଗ୍ରିଭାନ୍ସ ମନ ଭିତରେ ରହିବା ସ୍ୱାଭାବିକ ମୁସଲିମ ସମ୍ପ୍ରଦାୟର, ତାକୁ ଫାଇଦା ନେଇକି ଆଇଏସ୍ଆଇଏସ୍ ୟାଙ୍କୁ ସେ ଟ୍ରାପ୍ କରେଇଲା ଏ ଦି ଜଣଙ୍କୁ ଏବଂ ଦି ଜଣଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କଲା ହତ୍ୟା କରିବା ପାଇଁ ସାଧାରଣ ନିରୀହ ଲୋକମାନଙ୍କୁ। ତେଣୁ କ୍ୱେଶ୍ଚିନ୍ ହଉଛି, ଆପଣ ଯେତେବେଳେ ଟେରରିଜିମ ବିରୁଦ୍ଧରେ ଫାଇଟ୍ କରିବେ, ଏଇଟା ଗୋଟେ ଗ୍ଲୋବାଲ ସଲ୍ୟୁସନ ଦରକାର, କାରଣ ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ, ବିଶ୍ୱସ୍ତରୀୟ ସମସ୍ୟା, ତାର ବିଶ୍ୱସ୍ତରୀୟ ଦରକାର। ଯେତେବେଳେ ପାକିସ୍ତାନ ସହଯୋଗ କରୁଛି ଆତଙ୍କବାଦକୁ ବା ଫଣ୍ଡିଂ କରୁଛି, ତାକୁ ଷ୍ଟେଟ ପଲିସି ତାର ସେଠି ସନ୍ତ୍ରାସବାଦୀ ସଂଗଠନକୁ ଘର ଦଉଛି, ଟ୍ରେନିଂ ଦଉଛି, ପଇସା ଦଉଛି, ସେତେବେଳେ ଖାଲି ଭାରତ ଚାହିଁଲେ ବନ୍ଦ ହବନି। ଯୋଉମାନେ ଫଣ୍ଡିଂ କରୁଛନ୍ତି, ଆମେରିକା କରୁ, ଅଲଗା ରାଷ୍ଟ୍ରମାନେ କରନ୍ତୁ, ସେମାନେ ବନ୍ଦ କରିବା ଉଚିତ। ଆଇଏମଏଫ ଯୋଉ ଲୋନ ଦଉଛି, ସେ ଲୋନଟା ଏନସିଓର କରିବା ଦରକାର ଯେ ଯୋଉ ଉଦ୍ଦେଶ୍ୟ ପାଇଁ ଲୋନ ଦଉଛି, ସେଇ ଉଦ୍ଦେଶ୍ୟରେ ଖର୍ଚ୍ଚ ହବ, ସେଟା ଅଲଗା ଆଡକୁ ଯିବ ନାହିଁ।
ଏବଂ ଆଇଏସ୍ଆଇଏସ୍ ବି ନିଜ ଉପସ୍ଥିତି ଜାହିର କରିବା ପାଇଁ ଗୋଟେ ବଡ଼ ସୁଯୋଗ ଖୋଜୁଥିଲା ଏବଂ ଯେଉଁ ଜାଗାରେ ଦୁଇ ବାପ ପୁଅଙ୍କ କଥା କୁହାଯାଉଛି, ଏମାନଙ୍କ ମଧ୍ୟ ଆଇଏସ୍ଆଇଏସ୍ ଲିଙ୍କର କଥା ସାମ୍ନାକୁ ଆସୁଛି, ପାକିସ୍ତାନର ଲିଙ୍କ କଥା ସାମ୍ନାକୁ ଆସୁଛି, ଆହୁରି ଅନେକ କଥା ବୋଧହୁଏ କିଛି ଦିନ ଭିତରେ ସାମ୍ନାକୁ ଆସିଯିବ। ଅତି ସୁନ୍ଦର ଭାବରେ ପ୍ରଫେସର ମାନସ ବେହେରା ଆମକୁ ବୁଝାଉଥିଲେ ପୁରା ଘଟଣାକ୍ରମ କ'ଣ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ବେହେରା। ଅଧିକ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।